ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରା ଅରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ସପ୍ତମ ସର୍ଗ, ଦ ଡିସେଣ୍ଟ ଇଣ୍ଟୁ ନାଇଟ୍, ଏହି ପର୍ବ ଏବଂ ଏହି ଅଧ୍ୟାୟର ଆମେ 206 ପୃଷ୍ଠା ଗତ ଅଧିବେଶନରେ ଆଲୋଚନା କରୁଥିଲେ। ଗତ ଅଧିବେଶନରେ ଆମେ ଦେଖିଛନ୍ତି ଯେ ଅଶ୍ୱପତି କେମିତି ସେଇ ରାତ୍ରିର ଘନ ଗଭୀରତା ଭିତରେ ପ୍ରବେଶ କରିଛନ୍ତି ଏବଂ ଏକ ଘନକୃଷ୍ଣ ନଦୃଷ୍ଟଙ୍କର ମୁଖମଣ୍ଡଳ ସେ ଦେଖୁଛନ୍ତି। ପୁଣି ଦେଖୁଛନ୍ତି ଯାବତୀୟ ସଙ୍କଟର ଏକ ସମୀରଣ ସେହି ଭୂମିରେ ସତେ ଯେମିତି ପରିବ୍ୟାପ୍ତ ହୋଇ ରହିଛି ଏବଂ ସେହି ଜଗତଟି ବିଧ୍ୱଂସକାରୀ ଶକ୍ତିମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଛି। କୌଣସି ଆଡ଼େ ସହାୟତାର କୌଣସି ଚିହ୍ନବର୍ଣ୍ଣ ନାହିଁ, କୌଣସିଠାରୁ ସାହାଯ୍ୟ ମିଳିପାରିବ। ପୁଣି ଅଶ୍ୱପତି ଦେଖୁଛନ୍ତି ନଗ୍ନ କୃଷ୍ଣବର୍ଣ୍ଣ ଦେବୀମୂର୍ତ୍ତିମାନଙ୍କର ଏକ ଶୋଭାଯାତ୍ରା। ପୁଣି ଦେଖୁଛନ୍ତି ତାଙ୍କର ନିକଟ ହୋଇ ଭୀତିପୂର୍ଣ୍ଣ ପଦକ୍ଷେପ ସବୁ, ପଦପାତ ସବୁ ଚାଲିଯାଉଛି। ସେ ପୁଣି ଦେଖୁଛନ୍ତି ଅମଙ୍ଗଳକାରୀ ସତ୍ତା ସକଳଙ୍କୁ, ଯେଉଁମାନେ ତାଙ୍କ ରାସ୍ତାକୁ ଅତିକ୍ରମ କରି ଯାଉଛନ୍ତି ଏବଂ ତାଙ୍କର ଅଶୁଭ ଦୃଷ୍ଟି ଏକ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଦେଇପାରେ। ଏଇଭଳି ସେ ସତ୍ତାମାନଙ୍କର ଅସ୍ତିତ୍ୱ। ପୁଣି ଅଶ୍ୱପତି ଦେଖୁଛନ୍ତି ଯେ ଆକର୍ଷଣୀୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା, ସୌନ୍ଦର୍ଯ୍ୟ ପରିପାଟିରେ ପରିପୂର୍ଣ୍ଣ ହୋଇଥିବା ନାରୀ ସକଳ, ଯୁବତୀ ସକଳ, ଯେଉଁମାନେ ସତେ ଯେମିତି ତାଙ୍କର ଜାଲ ବିଛାଇ ତାଙ୍କୁ ସେଇ ପାଶ ଭିତରେ ଆବଦ୍ଧ କରିଦେବେ, କିନ୍ତୁ ଅଶ୍ୱପତି ସେଠାରୁ ନିଜକୁ ମୁକୁଳେଇ ଦେଇପାରୁଛନ୍ତି। ଏସବୁ ଆମେ ଗତ ଅଧିବେଶନରେ ଦେଖିଥିଲେ। ଆଜି ଆମେ 206 ପୃଷ୍ଠା 14 ନମ୍ବର ଲାଇନରୁ ଯିବା। ଅଶ୍ୱପତି ଦେଖୁଛନ୍ତି ଯେ ଏକ ଡାର୍କ ୱିଜଡମ୍ ରହିଛି, ଏକ ତାମସ ଜ୍ଞାନ ରହିଛି, ଏକ ଅନ୍ଧକାରକୁ ସ୍ୱୀକୃତି ପ୍ରଦାନ କରୁଥିବା ସତେ ଯେମିତି ଏକ ପ୍ରଜ୍ଞା ରହିଛି ବା ଜ୍ଞାନ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ, ୱିଥହେଲ୍ଡ ହେଇକରି ରହିଛି। ଏବଂ ଅଶ୍ୱପତି କ'ଣ କରୁଛନ୍ତି? He followed the track of dim tremendous steps returning to the night from which they came. ସେ ଯେଉଁ ଅମଙ୍ଗଳକାରୀ ଶକ୍ତି ବୋଲି କହିଲି, ସେ ଅମଙ୍ଗଳକାରୀ ଶକ୍ତିମାନଙ୍କର ଯେଉଁ ପଦକ୍ଷେପ, ସେମାନେ ଯେଉଁ ରାସ୍ତାରେ ଆସିଛନ୍ତି, ତାଙ୍କର ପଦଚିହ୍ନ ଦେଖି ଅଶ୍ୱପତି ତାକୁ ଅନୁସରଣ କରୁଛନ୍ତି ରାତ୍ରିର ସେଇ ଗଭୀରତା ପର୍ଯ୍ୟନ୍ତକୁ, ଯେଉଁଠାରୁ ସେମାନେ ଆସିଥିଲେ। 206 ପୃଷ୍ଠା, 14 ନମ୍ବର ଲାଇନ୍, ସେଇଠୁ ଆମେ ଆଜିର ଆଲୋଚନାକୁ ଆଗକୁ ନେବା। ଅଶ୍ୱପତି ଲେଖିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A tract he reached, unbuilt and owned by none. There all could enter, but none stay for long." Ashwapati ବର୍ତ୍ତମାନ ଏଇଭଳି ଏକ ଅଞ୍ଚଳରେ ଯାଇ ପହଞ୍ଚିଲେ। A tract he reached, unbuilt, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଥାଯଥ ଭାବରେ ନିର୍ମିତ ହୋଇନାହିଁ, ନିର୍ମାଣ ରହିତ, କିଛି ବି ସେଠାରେ ନିର୍ମିତ ହୋଇନାହିଁ, ସେଭଳି ଏକ ଅଞ୍ଚଳରେ ପହଞ୍ଚିଲେ। ଆଣ୍ଡ ଓନ୍ଡ ବାଇ ନନ୍, ଏବଂ ସେହି ଅଞ୍ଚଳର କେହି ବି ଅଧିକାରୀ ନଥିଲେ। ଏମିତି ଏକ ଅଞ୍ଚଳ ଯେଉଁଠାରେ କିଛି ନିର୍ମିତ ହୋଇନାହିଁ, ଅନବିଲ୍ଡ, ନିର୍ମାଣ ରହିତ ଅଞ୍ଚଳ ଏବଂ not owned by none, କାହା ଦ୍ୱାରା ଅଧିକୃତ ନ ହୋଇଥିବା ଏକ ଅଞ୍ଚଳ। ଯଦି ଆମେ କିଛି ବର୍ଷ ପୂର୍ବେ ଦେଖିବା, ଅଫକୋର୍ସ ଏଇଟା ମାନେ ଦୃଷ୍ଟାନ୍ତ ଖାପ ଖାଇବ ନାହିଁ, କେବଳ ବୁଝିବା ପାଇଁ ମୁଁ କହୁଛି। ଚନ୍ଦ୍ରାଭିଯାନ ଯେଉଁ ଚାଲିଲା, ଯେତେବେଳେ ଚନ୍ଦ୍ର ପୃଷ୍ଠରେ ମଣିଷ ପହଞ୍ଚିଲା, ସେତେବେଳେ ହୁଏତ ସେଇ ପୃଷ୍ଠଟି ସେମିତି ଥିଲା ନାଇଁ, ସେଠାରେ କିଛି ନିର୍ମିତ ହୋଇନାହିଁ, ତାର କେହି ଅଧିକାର ସାବ୍ୟସ୍ତ କରିନଥିଲେ। କିନ୍ତୁ ଆମେରିକା ଚନ୍ଦ୍ରାଭିଯାନରୁ ସଫଳ ହୋଇ ଫେରିଲା ପରେ, ମୁଁ ଏଇଟା ହାରାହାରି 15-20 ବର୍ଷ ତଳର କଥା କହୁଛି ବା ଆଉ ପୁରୁଣା ବି ହେଇପାରେ, ଯେ ହଠାତ୍ ଖବରକାଗଜରେ ଗୋଟେ ଖବର ବାହାରିଲା ଯେ ହାଇଦ୍ରାବାଦର ଜନୈକ ଧନୀ ବ୍ୟକ୍ତି ସେ ଚନ୍ଦ୍ରପୃଷ୍ଠରେ କିଛି ଜାଗା କିଣିଛନ୍ତି। ତ ବର୍ତ୍ତମାନ ଚନ୍ଦ୍ରପୃଷ୍ଠର ସେଇ ଭୂମିକୁ ଅଧିକାର କଲା କିଏ? ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମେ କେହି ଯାଇନାହୁଁ, ସେଟା ଓନ୍ ବାଇ ନନ୍, କେହି ତାକୁ ଅଧିକାର କରିନଥିଲେ। କିନ୍ତୁ ଆମେରିକା ଯେହେତୁ ଗଲା, ସେ କାଗଜପତ୍ରରେ ହୁଏତ ଆମେରିକା ବିକିଛି ସେ ହାଇଦ୍ରାବାଦର ଧନୀ ବ୍ୟକ୍ତିଙ୍କୁ। ତାପରେ ଆଉ ସେମିତି ଖବର କିଛି ନାହିଁ ଅଫକୋର୍ସ, କିନ୍ତୁ ଆମେ ଦେଖୁଛୁ ଯେ ସେଇଟା ବି ସେମିତି ଗୋଟେ ଭୂମି। ହେଲେ ଏ ଜାଗାରେ ଶ୍ରୀଅରବିନ୍ଦ ଯେଉଁ କଥା ବର୍ଣ୍ଣନା କରୁଛନ୍ତି, ଏହା ହେଉଛି ଚେତନାର ଏକ ଜଗତ, ଯେଉଁ ଜଗତରେ କିଛି ବି ସ୍ଥିର ସ୍ଥାୟୀ ନିର୍ମାଣ ନାହିଁ ଏବଂ ତାହା କାହାରି ଅଧିକାର ଭିତରେ ନାହିଁ। Unbuilt and owned by none, ସେମିତି ଏକ ଅଞ୍ଚଳରେ ଯାଇକରି ପହଞ୍ଚୁଛନ୍ତି ଅଶ୍ୱପତି। There all could enter, ସେହି ଅଞ୍ଚଳକୁ ସମସ୍ତେ ପ୍ରବେଶ କରିପାରୁଥିଲେ, କାହାକୁ ପ୍ରବେଶ ନିଷେଧ ନଥିଲା, ସମସ୍ତେ ସେ ଅଞ୍ଚଳକୁ ପ୍ରବେଶ କରିପାରୁଥିଲେ। But none stay for long, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେଠାରେ କେହି ରହୁନଥିଲେ। ଏଇଟା ସମସ୍ତେ କହିଲେ ଆମେ ବ୍ୟକ୍ତି ବୋଲି ବୁଝିବା ନାହିଁ, ଏହା ଆମେ କହି ବୁଝିବା ଚେତନା। ସବୁକିଛି ସେ ଭିତରକୁ ପ୍ରବେଶ କରିପାରୁଥିଲା, କିନ୍ତୁ ସେଠାରେ ଦୀର୍ଘସ୍ଥାୟୀ ହୋଇ ରହିପାରୁନଥିଲା। It was a no man's land of evil air. ପୁଣି ଦୁଇଟି ସେଇ ଅଞ୍ଚଳର ଦୁଇଟି ବୈଶିଷ୍ଟ୍ୟକୁ ବ୍ୟାଖ୍ୟା କରୁଛନ୍ତି ଶ୍ରୀ ଅରବିନ୍ଦ। It was a no man's land, ଜନମାନବ ଶୂନ୍ୟ ଏକ ଭୂମି, ଏବଂ ଏହା ପରିପୂର୍ଣ୍ଣ ହୋଇ ରହିଛି କ'ଣ? ଇଭିଲ୍ ଏୟାର, ମନ୍ଦ ସମୀରଣରେ, ମନ୍ଦ ବାତାବରଣରେ ସତେ ଯେମିତି ଏହା ପରିପୂର୍ଣ୍ଣ ହୋଇ ରହିଛି। It was a no man's land of evil air, ମନ୍ଦ ବାତାବରଣର, ଅସତ୍ ବାତାବରଣରେ ପରିପୂର୍ଣ୍ଣ ହୋଇଥିବା ଏହା ହେଉଛି ଏକ ଜନମାନବ ଶୂନ୍ୟ ଇଲାକା, ଜନମାନବ ଶୂନ୍ୟ ଅଞ୍ଚଳ। A crowded neighborhood without one home, a borderland between the world and hell. ବର୍ତ୍ତମାନ ସେଇ ଅଞ୍ଚଳଟିକୁ ଏଠାରେ ସ୍ପଷ୍ଟ କରୁଛନ୍ତି ଶ୍ରୀଅରବିନ୍ଦ। It was a borderland, in between the world and hell. ଆମେ ଯେଉଁ ଜଗତରେ ବାସ କରୁଛୁ ଏବଂ ନର୍କ, କାଳ୍ପନିକ ହଉ କି ଯେମିତି ବି ହଉ, ଯେଉଁଠାରେ ଜୀବନ ଦୁଃଖ କଷ୍ଟରେ ପରିପୂର୍ଣ୍ଣ ହୋଇଯାଏ, ଜୀବନ ବିପରୀତ ସକଳର ସମ୍ମୁଖୀନ ହୁଏ ବା ସମ୍ମୁଖୀନ ହେବାକୁ ବାଧ୍ୟ ହୁଏ, ସେଇଭଳି ଗୋଟେ ଅଞ୍ଚଳକୁ ହୁଏତ ଆମେ ନର୍କ ବୋଲି କହିବା। ଏଇଟା ବି ଚେତନାର ସେ ଭୂମି। ନର୍କ ସମ୍ବନ୍ଧରେ ଆମ ସମସ୍ତଙ୍କର କିଛି ନା ଅଳ୍ପ ବହୁତ ଧାରଣା ଅଛି। ସେଠାରେ ସୁଖ ନାହିଁ, ସେଠାରେ ଆରାମ ନାହିଁ, ସେଠାରେ ପ୍ରେମ ନାହିଁ, ସେଠାରେ ନିସ୍ୱାର୍ଥପରତା ନାହିଁ, ସେଠାରେ ଅହିଂସା ନାହିଁ। ସବୁକିଛି ତାର ବିପରୀତ ଧର୍ମୀ। ଜୀବନର ଯାହା ସବୁ ବିପରୀତ ଧର୍ମୀ ବୈଶିଷ୍ଟ୍ୟ ରହିଛି, ବିପରୀତ ଧର୍ମୀ ଗୁଣ ରହିଛି, ଲକ୍ଷଣ ରହିଛି, ତାକୁ ତ ଆମେ ନର୍କ ବୋଲି କହୁଛୁ। ଘୃଣା, ଦ୍ୱେଷ, ପରଶ୍ରୀକାତରତା, ସ୍ୱାର୍ଥପରତା, ବିଦ୍ୱେଷ, ଯନ୍ତ୍ରଣା, ବର୍ବରତା, ନିଷ୍ଠୁରତା, କ୍ରୂରତା, ଏଇ ସବୁ ଯାକ ହେଉଛି ନରକର ବୈଶିଷ୍ଟ୍ୟ। ତେଣୁ ସେ ଯେଉଁ ଜନମାନବ ଶୂନ୍ୟ ଅଞ୍ଚଳ, ନିର୍ମାଣ ରହିତ ସେ ଯେଉଁ ଅଞ୍ଚଳ, ଅନଧିକୃତ ହୋଇଥିବା ସେଇ ଅଞ୍ଚଳ, ସେଠାରେ ପ୍ରତିବେଶୀମାନଙ୍କର ଭିଡ଼ ରହିଛି। ଏ କ୍ରାଉଡେଡ୍ ନାଇବରହୁଡ୍, କିନ୍ତୁ ୱିଦାଉଟ୍ ୱାନ୍ ହୋମ୍, ଘର କିଛି ନାହିଁ। ଏଇଟା ବି ଦେଖିବେ, ଆମ ଭାବନାରେ କ'ଣ ହୁଏ, ଅନେକ ଗୁଡ଼ିଏ କୁଭାବନା, ଦୁର୍ଭାବନା ଭିଡ଼ ଜମେଇ ରହିଥାନ୍ତି, କିନ୍ତୁ ତାଙ୍କ ପାଇଁ ସେଟା ଆତଯାତ ହେଉଥାନ୍ତି। ସ୍ଥାୟୀ ଭାବରେ ରହିବା ପାଇଁ କୌଣସି ଘର ନାହିଁ, ଆସୁଥିବେ ଯାଉଥିବେ, କିନ୍ତୁ ସେ ଭିଡ଼ କେତେବେଳେ ବି କମେ ନାହିଁ, ସବୁବେଳେ ଲାଗିଥାଏ। ଶୋଇଥିଲା ବେଳେ ବି ଲାଗିଥାଏ। ଦୁଃସ୍ୱପ୍ନ ଭାବରେ ସେଇଟା ଆମ ଜୀବନକୁ ପଳେଇ ଆସେ। A crowded neighborhood without one home, a borderland between the world and hell. ଏଇ ଯେଉଁ ଟ୍ରାକ୍ଟ ପ୍ରଥମେ ଯେଉଁ ଆମେ ଆରମ୍ଭ କଲେ 206ର 14 ନମ୍ବର ଲାଇନରେ, ସେ ଯେଉଁ କହିଲେ ଯେ ଏ ଟ୍ରାକ୍ଟ ହି ରିଚ୍ଡ, ସେ ଟ୍ରାକ୍ଟଟା ହେଉଛି କୋଉଟା ନାଇଁ, a borderland in between world and hell. ଜୀବନ ଏବଂ ଯନ୍ତ୍ରଣାର ଏକ ବୋର୍ଡରଲ୍ୟାଣ୍ଡ, ସୀମାନ୍ତ ପ୍ରାନ୍ତ, ଏକ ସୀମାନ୍ତ ଅଞ୍ଚଳ। ଗୋଟିଏ ଦିଗରେ ରହିଛି ଜୀବନ, ଆଉ ଗୋଟିଏ ଦିଗରେ ରହିଛି ଯନ୍ତ୍ରଣା। ଜୀବନ ହେଉଛି ଅମୃତ ତତ୍ତ୍ୱରୁ ସୃଷ୍ଟି, ବିକୃତି ହୋଇଛି ଯନ୍ତ୍ରଣା। ତ ଏଇଭଳି ଗୋଟେ ଅଞ୍ଚଳରେ ଅଶ୍ୱପତି ପହଞ୍ଚୁଛନ୍ତି, ଆଉ ସେହି ଜଗତର ଆଉ ସବୁ ଯେଉଁ ବୈଶିଷ୍ଟ୍ୟ ରହିଛି ତାକୁ ସେ ଦେଖୁଛନ୍ତି। ଏବଂ ସମ୍ପ୍ରତି ମାନବ ସମାଜର ଜୀବନଧାରାକୁ ଦେଖିଲେ ଆମେ ଜାଣିଯିବେ ଯେ ହୁଏତ ବର୍ତ୍ତମାନ ଆମେ ସେହି ଜଗତ ଭିତରେ ବଞ୍ଚୁଛୁ, ଯେଉଁ ଜଗତର କଥା ଶ୍ରୀଅରବିନ୍ଦ କହୁଛନ୍ତି, ଯେଉଁ ବୋର୍ଡରଲ୍ୟାଣ୍ଡ କଥା ଶ୍ରୀଅରବିନ୍ଦ କହୁଛନ୍ତି, ଯେଉଁ ଜାଗାରେ ଜୀବନ ମଧୁମୟ ହୋଇଯିବା କଥା, ସେଇ ଜାଗାରେ ଜୀବନ ବିଷମୟ ପାଲଟିଛି। କ'ଣ? There unreality was nature's lord. ସେହି ଜଗତରେ, ସେହି ଅଞ୍ଚଳରେ ଅନରିଆଲିଟି, ଅବାସ୍ତବତା, ୱାଜ୍ ନେଚର୍ସ ଲର୍ଡ, ପ୍ରକୃତିର ସ୍ୱାମୀ ଭାବରେ, ପ୍ରକୃତିର ମାଲିକ ଭାବରେ, ପ୍ରକୃତିର ପ୍ରଭୁ ଭାବରେ ସେଠାରେ ରହିଛି ଅବାସ୍ତବତା। ବର୍ତ୍ତମାନ ମଣିଷର ଜୀବନକୁ ଦେଖନ୍ତୁ, there is nothing called reality, nowhere there is the reality. ଜୀବନରେ ବାସ୍ତବତା ନାହିଁ, ଖାଲି ଅବାସ୍ତବ କିଛି ଆଡ଼ମ୍ବର କୁ ଆଧାର କରି ମଣିଷ ଜୀବନ ବଞ୍ଚୁଛି। ଫେସନର ନାଁରେ, ଆଉ କ'ଣ ନାଁରେ, ଖାଦ୍ୟପେୟରେ, ବେଶଭୂଷାରେ ଏକ ଅବାସ୍ତବତା, ଅବାନ୍ତର କଥା ସବୁ ପରିଲକ୍ଷିତ ହେଉଛି। There unreality was nature's lord. It was a space Where nothing could be true. ଏଇଟା ଥିଲା ସେଇ ଭୂମି ଯେଉଁଠାରେ କିଛି ବି ସତ୍ ବୋଲି ପ୍ରମାଣିତ ହୋଇପାରୁନଥିଲା ବା କିଛି ବି ସତ୍ ନଥିଲା। Nothing could be true, କିଛି ହିଁ ସେଠାରେ ସତ୍ୟ ନୁହେଁ। ଏଇଭଳି ଏକ ଜାଗା ହେଉଛି ସେଇ ଅଞ୍ଚଳ। For nothing was what it claimed to be. ଏବଂ ଯାହା କିଛି ସେଠାରେ ଅଛନ୍ତି ଏବଂ ଯାହା ଅଟନ୍ତି ବୋଲି ଦାବି କରୁଛନ୍ତି, ପ୍ରକୃତରେ ତାହା ନୁହନ୍ତି। ଏଇଟା ଆମେ ମଣିଷକୁ ଦେଖିଲେ ଜାଣିବା। ମଣିଷ ଯାହା ଅଟେ ବୋଲି ନିଜକୁ ବ୍ୟାଖ୍ୟା କରି ପ୍ରକାଶ କରେ, ପ୍ରକୃତରେ ଭିତରେ ସେ ସେଇଟା ନଥାଏ। ତ ଏଇ କଥା କହୁଛନ୍ତି ଯେ for nothing was what it had claimed to be. ଯାହା ସେ ଦାବି କରୁଥିଲା, ସେସବୁ ପ୍ରକୃତରେ ସେଠାରେ ନଥିଲା ବା ତାହା ପ୍ରକୃତରେ ତାହା ନୁହଁ। ଏ ହାଇ ଏପିୟରେନ୍ସ, ଏକ ସମୁଚ୍ଚ ପ୍ରତିଭାସ ଆମକୁ ଦେଖିବାକୁ ମିଳୁଥିଲା, ଏକ ସମୁଚ୍ଚ ଆକୃତି ଆମକୁ ଦେଖିବାକୁ ମିଳୁଥିଲା ବା ଅଶ୍ୱପତିଙ୍କୁ ଦେଖିବାକୁ ମିଳୁଥିଲା। ରାପ୍ଟ ଏ ସ୍ପେସିୟସ୍ ଭଏଡ୍, ଯାହା ଆଚ୍ଛାଦିତ କରି ରଖିଥିଲା କାହାକୁ? ସ୍ପେସିୟସ୍, ସନ୍ଦେହ ସଂକୁଳ, ପଥଭ୍ରଷ୍ଟକାରୀ ଏକ ବିଶୂନ୍ୟକୁ ଆବୃତ କରି ରଖିଥିଲା। ସ୍ପେସିୟସର ଅର୍ଥ ହେଉଛି, ଆମେ ଦୁଇଟି ପ୍ରାୟ ଆମ ଉଚ୍ଚାରଣରେ ପ୍ରାୟ ସମାନ ଶୁଣାଯାଏ, କିନ୍ତୁ ପ୍ରୋନାଉନ୍ସିଏସନରେ ଟିକେ ଭିନ୍ନ ଭିନ୍ନ ଅଛି। SPACIOUS ଯେଉଁଟା ସ୍ପେସିୟସ୍, ସେଇଟା ହେଉଛି ପ୍ରଶସ୍ତ। ଆଉ ଏଇ ଯେଉଁ ସ୍ପେସିୟସ୍ ହେଉଛି, ଏଇଟା ହେଉଛି ମିସଲିଡ଼ିଂ ଆଟ୍ରାକ୍ଟିଭ, କୁମାର୍ଗ ଦର୍ଶନକାରୀ, ଆକର୍ଷଣୀୟ ହୋଇଥିବ କିନ୍ତୁ ମିସଲିଡ୍ କରୁଥିବ। ତ ସେଇଭଳି ଗୋଟେ ମହାଶୂନ୍ୟ ଦ୍ୱାରା ଆଚ୍ଛାଦିତ ହୋଇଥିବା ଏକ ସମୁଚ୍ଚ ଆକୃତିକୁ ସେଠାରେ ଅଶ୍ୱପତି ଦେଖିଲେ। A high appearance wrapped a spacious void. ସେଇ ଯେଉଁ ପଥଭ୍ରଷ୍ଟକାରୀ ବିଶୂନ୍ୟକୁ ଆବୃତ କରି ରଖିଥିଲା କ'ଣ? ଏକ ସମୁଚ୍ଚ ଆକୃତି। Yet nothing would confess its own pretense, even to itself in the ambiguous heart. ପୁଣି ଏଠାରେ ସେ କଥା କୁହାଗଲା ଯେ ଏଠାରେ ସବୁକିଛି ଅବାସ୍ତବ, କୌଣସି କିଛି ସତ୍ୟ ନୁହଁ, କିନ୍ତୁ ତାହା ଯେ ସତ୍ୟ ନୁହଁ, ତାହା ଯେ ଅବାସ୍ତବ ନୁହଁ, ଏ କଥାକୁ କେହି ବି ସ୍ୱୀକାର କରୁନଥିଲେ। Yet nothing would confess its own pretence. ସେ ଯେଉଁ ଛଳନା ସେମାନେ କରୁଥିଲେ, ସେଇ ଛଳନାକୁ ସେମାନେ ସ୍ୱୀକାର କରୁନଥିଲେ ଯେ ଆମେ ଛଳନା କରୁଛୁ ବୋଲିକିରି। ସମ୍ପ୍ରତି ମଣିଷ ଜୀବନକୁ ଦେଖନ୍ତୁ, ବ୍ୟକ୍ତିର ଜୀବନ ହଉ, ସମୂହର ଜୀବନ ହଉ, ଦେଶ ଜାତିର ଜୀବନ ହଉ, ପ୍ରତ୍ୟେକ ଦିନ ଖବରକାଗଜ ପଢ଼ିବେ ବା ଆହୁରି ଆଗକୁ ଆମେ ଯଦି ଯିବା ଭାରତ ଏବଂ ଚୀନର ସମ୍ପର୍କକୁ ନେଇକରି, ନାଇଁ, ଗୋଟିଏ ସମୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହେଉଛି ଏବଂ ଘୋଷଣା କରୁଛନ୍ତି ଯେ ହିନ୍ଦୁ ଚୀନୀ ଭାଇ ଭାଇ। ତା ପର ମୁହୂର୍ତ୍ତରେ ଚୀନ ଆକ୍ରମଣ କରୁଛି ଭାରତକୁ। ସେ ଭ୍ରାତୃତ୍ୱର ଭାବ କୁଆଡ଼େ ଉଡ଼େଇ ଯାଉଛି, ଉଭେଇ ଯାଉଛି, ପଞ୍ଚଶୀଳ ନୀତି କୁଆଡ଼େ ଉଭେଇ ଯାଉଛି। ଆଜି ବି ଖବରକାଗଜ ପଢ଼ିବେ, ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ସୀମାରେ ସେଇ ସଙ୍କଟ ଲାଗି ରହିଛି। କେତେବେଳେ ଚୀନ ଆସି କେଉଁଠି ଦଖଲ କରିଦେଉଛି ତ କେଉଁଠି ତାର କ'ଣ ସେନା ଛାଉଣି ନିର୍ମାଣ କରୁଛି, କିନ୍ତୁ ଉପରେ ଦେଖିଲା ବେଳେ ସେ ସମ୍ପର୍କ ମଧୁର ଅଛି ବୋଲି କହୁଛି। ତ ପ୍ରିଟେନ୍ସ ତ ହେଉଛି, ଛଳନା ତ ହେଉଛି, ସେଠାରେ ସବୁ କିଛି ଅବାସ୍ତବ, ଅସତ୍ୟ, କିନ୍ତୁ ଅବାସ୍ତବ ଅସତ୍ୟ ବୋଲି ତାଙ୍କର ଛଳନାକୁ କେହି ବି ସେଠାରେ ସ୍ୱୀକାର କରୁନାହାନ୍ତି। ମଣିଷ ମଧ୍ୟ ତାର ଛଳନାକୁ ସେ ସ୍ୱୀକାର କରେ ନାହିଁ। କିନ୍ତୁ ପ୍ରତ୍ୟେକ ମଣିଷ ଭିତରେ ଏକ ଛଳ, ପ୍ରତ୍ୟେକ ମଣିଷ ଭିତରେ ଏକ କପଟ କୌଣସି ନା କୌଣସି ଜାଗାରେ ବସା ବାନ୍ଧି ରହିଥାଏ, କିନ୍ତୁ ତାକୁ ଲୁଚେଇ ରଖି ସେ ବାହାରେ ଭିନ୍ନ ପ୍ରକାରର ବ୍ୟବହାର କରୁଥାଏ। Yet nothing would confess its own pretense even to itself in the ambiguous heart. Ambiguous heart, ସେ ଯେଉଁ ଅସ୍ପଷ୍ଟ ଅର୍ଥ ବହନକାରୀ ଯେଉଁ ହୃଦୟ, ambiguous ଦୁର୍ବୋଧ୍ୟ ହୃଦୟ ନିକଟରେ ଏବଂ ନିଜ ପାଖରେ ବି ନିଜେ ସେ ଛଳନାକୁ ସ୍ୱୀକାର କରେ ନାହିଁ। ଅନ୍ୟ ନିକଟରେ ତ ସ୍ୱୀକାର କରେ ନାହିଁ, ସେଟା ଅଲଗା କଥା, କିନ୍ତୁ ନିଜ ପାଖରେ ନିଜେ ବି ସେଇ ଛଳନାକୁ ସ୍ୱୀକାର କରେ ନାହିଁ। ହଁ ଯେ ଏଇଟା ମୋର ଛଳନା। କିନ୍ତୁ ଆମ ସମସ୍ତଙ୍କର ଯାହା ବି ଛଳନା ରହିଛି, ଭାବନା ରହିଛି, ଚିନ୍ତା ରହିଛି, ଚେତନା ରହିଛି, ସେସବୁ ଜାଣନ୍ତି ଜଣେ। ରେଡ଼ିଓର ଯେଉଁ ଯୁଗ ଥିଲା, ରେଡ଼ିଓ ସକାଳେ ଭକ୍ତି ସଙ୍ଗୀତ ବାଜୁଥିଲା, ସେତେବେଳେ ଶୁଣିଲା ଗୋଟିଏ ପଦ ହଠାତ୍ ମନେ ପଡ଼ିଗଲା ଏଇ ଛଳନା କଥା ଆସିଲା ବେଳେ। ମଣିଷ ସିନା ଜାଣେ ନା କୋଉଟା ଛଳନା, କୋଉଟା ପ୍ରତାରଣା, କିନ୍ତୁ ଭଗବାନ ସବୁ କିଛି ଜାଣନ୍ତି। ତୁହି ସିନା ଏକା ଜାଣୁରେ କାଳିଆ, କେଉଁଟି ମୋ ସତ, କେଉଁଟି ବାହାନା। କୋଉଟା ମୋର ବାହାନା, କୋଉଟା ମୋର ଛଳନା, କୋଉଟା ମୋର ସତ, କୋଉଟା ମୋର ଅସତ, ଏଇ ସବୁ କଥା ମାଙ୍କୁ ଜଣା। But mother is so graceful. ତେଣୁକରି ସାବିତ୍ରୀ କହୁଛନ୍ତି, "We have got an wonderful mother." ଏକ ଚମତ୍କାର ମା ଆମେ ପାଇଛୁ ନି। Despite all our impurities, ଯାବତୀୟ ଅଶୁଦ୍ଧତା ସତ୍ତ୍ୱେ କୋଳ କରି ଯିଏ ସଜେଇ ଦେବାକୁ ଆସିଛନ୍ତି, ସିଏ ହେଉଛନ୍ତି ଦିବ୍ୟ ଜନନୀ। ଆମକୁ ହତାଦର କରିନାହାନ୍ତି, ଆମକୁ ପରିତ୍ୟକ୍ତ କରିନାହାନ୍ତି। ଆମ ଭିତରର ଦିବ୍ୟ ସମ୍ଭାବନାକୁ ଦେଖୁଛନ୍ତି, ନିତ୍ୟ ନିର୍ମାଣ କରି ଚାଲିଛନ୍ତି। Yet nothing would confess its own pretense, even to itself in the ambiguous heart. A vast deception. ଭୟଙ୍କର। ଏଇ ଯେଉଁ ଦୁଇଟି ଅଧ୍ୟାୟ ଅଛି, Canto 7 and Canto 8, ଏଇଟା ପୁରା ମାନେ ଅତି ଭୟଙ୍କର ଅଧ୍ୟାୟ। ମଣିଷ ନିଜକୁ ଚିହ୍ନିବ ଏବଂ ଟିକିଏ ସଚେତନ ସମ୍ବେଦନଶୀଳ ମଣିଷ ଭୟରେ ଥରି ଉଠିବ, କାରଣ ଏମିତି ଗୋଟେ ଭୂମି ଅଛି ଯେଉଁ ଭୂମିରେ ମଣିଷ ଜୀବନ ଧାରଣ କରି ରହୁଛି। A vast deception was the law of things. Only by that deception they could live. ସବୁକିଛିର ଅସ୍ତିତ୍ୱର ହେତୁ ହେଉଛି ଏକ ବିଶାଳ ଛଳନା, ଏକ ବିଶାଳ ପ୍ରତାରଣା, ଏକ ବ୍ୟାପକ ପ୍ରବଞ୍ଚନା। ସେଠା ସେ ମାନେ ଠକାମି ଥିଲା ସେ ତାର ବିଧାନ, ନିୟମ। ପ୍ରବଞ୍ଚନା ହେଉଛି ସେଇ ଜଗତର, ସେଇ ମୂଲକର, ସେଇ ଇଲାକାର, ସେଇ ଅଞ୍ଚଳର ବିଧାନ, ଲ। କାହିଁକି ସେଠି ନାଇଁ, ସେ ପ୍ରବଞ୍ଚନା ଦ୍ୱାରା ହିଁ ସେଠାରେ ସବୁ କିଛି ବଞ୍ଚି ରହିଥିଲେ। Only by the deception they could live. An unsubstantial nihil guaranteed the falsehood of the forms this nature took and made them seem a while to be and live. An unsubstantial nihil. Nihil ହେଉଛି ଗୋଟେ ମଧ୍ୟଯୁଗୀୟ, ଏଟା ଶବ୍ଦ ତ ଆଗରୁ ଥିଲା, କିନ୍ତୁ ଗୋଟେ ଭାବଧାରା, ନାସ୍ତିବାଦ ବୋଲି କୁହାଯାଏ। ନିହିଲ ଶବ୍ଦଟି ପ୍ରକୃତ ଗୋଟେ ଲାଟିନ ଶବ୍ଦ, ଯାହାର ଅର୍ଥ ହେଉଛି ନଥିଙ୍ଗ ଅର୍ ଜିରୋ। ଏବଂ ଏଇ ଶବ୍ଦ ହେଉଛି ମୂଳ ଶବ୍ଦ, ଯେଉଁ ମୂଳ ଶବ୍ଦରୁ ଆମେ ଯେଉଁ ନୀଲ ଶବ୍ଦ, NIL, ନୀଲ, ନୀଲ ଶବ୍ଦଟି ସେ ନିହିଲରୁ ହିଁ ଆସିଛି ବୋଲି କୁହାଯାଏ। ତ ଅନସବଷ୍ଟାନ୍ସିଆଲ, ଅବିଶ୍ୱାସନୀୟ, ଅସାର ଏକ ନାସ୍ତି ସେଠାରେ ରହିଛି ଏବଂ ସେ କ'ଣ କରୁଛି? Guaranteed the falsehood of the forms this nature took. ଏଠାରେ ସେହି ପ୍ରକୃତି ଯେଉଁ ରୂପ ସକଳ ଧାରଣ କରିଥିଲା ଏବଂ ଯାହା ଥିଲା ମିଥ୍ୟାଚାରର ରୂପ, the falsehood of the forms, ସେ ରୂପର ଯେଉଁ ମିଥ୍ୟାତ୍ୱ ଥିଲା, ଯେ ସେ ରୂପଟା ପ୍ରକୃତରେ ସତ ନୁହଁ। ସେଇ ଅଞ୍ଚଳରେ ପ୍ରକୃତି ଧାରଣ କରୁଥିବା ଯେଉଁ ରୂପ ସକଳ, ଯାହା ପ୍ରକୃତ ନୁହଁ, ବାସ୍ତବ ନୁହଁ, ସତ୍ ନୁହଁ, ଅସତ୍, ତାହାକୁ ହିଁ ସେ ଗ୍ୟାରେଣ୍ଟି କରୁଥିଲା, ନାଇଁ, ଏଇଟା ହିଁ ସତ। କୋଉଟା ନାଇଁ, ଆନ୍ ସବଷ୍ଟାନ୍ସିଆଲ ନିହିଲ, ମାନେ ଯାହା କିଛି ମିଛ ତାକୁ ସେଠାରେ ସତ ବୋଲି ସିଦ୍ଧ କରାଯାଉଥିଲା, ପ୍ରମାଣ କରାଯାଉଥିଲା। And made them seem a while. କେବଳ ସେତିକି ନୁହଁ, ସେଠାରେ ଯାହା ସବୁ ରହୁଥିଲା କିଛି କ୍ଷଣ ପାଇଁ ଦେଖାଯାଉଥିଲା, ଅଛି ବୋଲି ଦେଖାଯାଉଥିଲା। And made them seem a while to be and live. ତାଙ୍କୁ ସେ ସେମିତି ରଖିଥିଲା ଯେ କିଛି କ୍ଷଣ ସେମାନେ ରହିବେ, ସେମାନଙ୍କର ଅସ୍ତିତ୍ୱ ଅଛି ବୋଲି ଦେଖାଯାଉଥିଲା, କିନ୍ତୁ ତାହା ଥିଲା କ୍ଷଣକ ପାଇଁ। ସେସବୁ କ୍ଷଣକ ପାଇଁ ବାସ୍ତବ ଏବଂ ଜୀବନ୍ତ ଭଳି ଦେଖେଇବା ବା ଦେଖାଉଥିଲା, କିନ୍ତୁ ତାହା ଥିଲା ପ୍ରକୃତରେ ଏକ ଆମେ କ'ଣ କହିବେ, ଅନସବଷ୍ଟାନ୍ସିଆଲ ନିହିଲ ତାକୁ ସମର୍ଥନ ଦେଉଥିଲା, କିନ୍ତୁ ତାହା ପ୍ରକୃତରେ ବାସ୍ତବ ନଥିଲା। A borrowed magic drew them from the void. They took a shape and stuff that was not theirs and showed a color that they could not keep, mirrors to a phantasm of reality. A borrowed magic drew them from the void. ସେ ଯେଉଁ ରୂପ ସକଳକୁ ବିଶୂନ୍ୟରୁ ସୃଷ୍ଟି କରାଯାଇଥିଲା, କାହା ଦ୍ୱାରା ନାଇଁ, ଏ ବରୋଡ ମ୍ୟାଜିକ୍, ଧାରରେ ଅଣାଯାଇଥିବା ଏକ ଯାଦୁ, ଋଣଲବ୍ଧ ଏକ ଯାଦୁ ବୋଲି ମନୋଜ ଦାସ କହୁଛନ୍ତି। ଆମେ କେମିତି ଏଟାକୁ କହିପାରିବା? ଆମେ ଦେଖିବେ ଯେ there is a magic of the divine. ଭଗବାନଙ୍କୁ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ବି କହୁଛନ୍ତି, ପରମ ସ୍ରଷ୍ଟାଙ୍କୁ ଦି ଗ୍ରେଟ୍ ମେଜିସିଆନ ବୋଲି ଅଛି ସାବିତ୍ରୀ ମହାକାବ୍ୟରେ। ଅଲ୍ can change କି all shall change what the great magician choose କି ଏମିତି କିଛି ଗୋଟେ ଲାଇନ୍ ଅଛି ସାବିତ୍ରୀ ମହାକାବ୍ୟରେ। ହଠାତ୍ ସେ ଲାଇନ୍ର ଏକ୍ଜାକ୍ଟ ଇଏଟା ମୋର ମନେ ପଡ଼ୁନାହିଁ। ସେ ମହାଯାଦୁକର ଅଛନ୍ତି, ଯାହାଙ୍କର ଯାଦୁରେ ସବୁ କିଛିର ପରିବର୍ତ୍ତନ ହୋଇଯିବ, କିନ୍ତୁ ସତେ ଯେମିତି ତାକୁ କିଏ ଗୋଟେ ଧାରରେ ଆଣିଛି ଏବଂ ତାକୁ ଦୁର୍ବ୍ୟବହାର କରୁଛି, ତାର ଦୁରୁପଯୋଗ କରିଛି। ତେଣୁ ଆମେ ଏହାକୁ ଏ ବରୋଡ ମ୍ୟାଜିକଟାକୁ ସେଇଭଳି ମର୍ମରେ ହୁଏତ ବି ବୁଝିପାରିବା। ଯେଉଁ ଯାଦୁ ସୁକୁ ନିର୍ମାଣ କରିପାରିଥାନ୍ତା, ସେହି ଯାଦୁକୁ ଅସଲ ମାଲିକ ଠାରୁ କିଏ ଗୋଟେ ଧାର ଆଣି ବା ଅସଲ ମାଲିକ ଠାରୁ ନେଇ ଆଣି କିଏ ତାକୁ ଏକ ମନ୍ଦ ଦିଗରେ ବ୍ୟବହାର କରୁଛି ସତେ ଯେମିତି। A borrowed magic drew them from the void. ବିଶୂନ୍ୟରୁ ସେ ସମସ୍ତ ସେ ରୂପ ସକଳକୁ ସେ ଟାଣି ଆଣିଛି। ଆଉ କ'ଣ କରୁଛି? They took a shape and stuff that was not theirs. ବର୍ତ୍ତମାନ ସେ ସବୁ କ'ଣ କରୁଛନ୍ତି? They took a shape, ସେମାନେ ଏକ ରୂପ, ଏକ ଆକାର ଧାରଣ କଲେ, ସେମାନେ ସେଇ ଉପାଦାନରେ ପରିଣତ ହେଲେ। That was not theirs, ଯାହା ତାଙ୍କର ନଥିଲା। That was not theirs, but they took the same shape. ସେମାନେ ସେହି ରୂପ ନେଉଛନ୍ତି, ସେମାନେ ସେହି ସବୁ ଉପାଦାନକୁ ଗ୍ରହଣ କରୁଛନ୍ତି ଯାହା ତାଙ୍କର ନୁହଁ। And showed a color that they could not keep. ଏବଂ ସେମାନେ ଏମିତି ଏକ ରଙ୍ଗ, ଏମିତି ଏକ ଚମକ ପ୍ରଦର୍ଶନ କରୁଥିଲେ, ତାକୁ ସେମାନେ ପ୍ରକୃତରେ ଧରି ରଖିପାରୁନଥିଲେ। ଯେହେତୁ ତାହା ସତ୍ୟ ନୁହଁ, ଯେହେତୁ ତାହା ବାସ୍ତବ ନୁହଁ, ତେଣୁ ତାହା କିଛି କ୍ଷଣ ପାଇଁ ଉଦ୍ଭାସିତ ହୋଇ ରହୁଥିଲା, ବର୍ଣ୍ଣମୟ ହୋଇ ରହୁଥିଲା, ରଙ୍ଗଯୁକ୍ତ ହୋଇ ରହୁଥିଲା, କିନ୍ତୁ ତାହା ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣ କରିପାରୁନଥିଲେ, କୁଆଡ଼େ ପୁଣି ଚାଲି ଯାଉଥିଲା। Mirrors to phantasm of reality. ଏବଂ ତାହା ଥିଲା ଏକ ଦର୍ପଣ to a phantasm of reality, ବାସ୍ତବତାର ଏକ ବିଶାଳ ପ୍ରେତକାୟ ରୂପକୁ ଦର୍ଶାଇ ଦେଲା ଭଳି ତାହା ଥିଲା ଏକ ଦର୍ପଣ।
ତ ଏଇଭଳି ଗୋଟେ ବିଚିତ୍ର, ଭୟସଙ୍କୁଳ, ବିପରୀତ ଧର୍ମୀ ଅଞ୍ଚଳରେ ଯାଇ ଅଶ୍ୱପତି ଛିଡ଼ା ହୋଇଛନ୍ତି। ପୁଣି ଦେଖୁଛନ୍ତି କ'ଣ? Each rainbow brilliance was a splendid lie, a beauty unreal graced a glamour face. Nothing could be relied on to remain. Nothing could be relied on to remain. Each rainbow, rainbow ଆମେ ସମସ୍ତେ ଜାଣିଛୁ, ଇନ୍ଦ୍ରଧନୁ, ଇନ୍ଦ୍ରଧନୁର ଛଟା, ଇନ୍ଦ୍ରଧନୁର ବର୍ଣ୍ଣାଳୀ ଆକର୍ଷଣୀୟ ହୋଇଥାଏ, ଚମକପ୍ରଦ ହୋଇଥାଏ। ତ ସେ ଯେଉଁ ପ୍ରତ୍ୟେକ ଇନ୍ଦ୍ରଧନୁର ଯେଉଁ ଔଜ୍ୱଲ୍ୟ, ଅର୍ଥାତ୍ ସେମିତି, କିନ୍ତୁ ଇନ୍ଦ୍ରଧନୁଟା ଗୋଟେ ବାସ୍ତବ କଥା ତ ନୁହଁ ନା। ଆମେ ଯେଉଁ ଇନ୍ଦ୍ରଧନୁଟି ଦେଖୁ, ଇନ୍ଦ୍ରଧନୁର ସାତଟି ରଙ୍ଗ ଦେଖୁ, ସେଇଟା ହେଉଛି ଗୋଟେ ପ୍ରତିଫଳନ। ତ ସେଠାରେ ଯେଉଁ ଇନ୍ଦ୍ରଧନୁର ଯେଉଁ ଔଜ୍ଜଲ୍ୟ ରହିଛି, each brilliance, each rainbow brilliance, ପ୍ରତ୍ୟେକ ଇନ୍ଦ୍ରଧନୁର ଯେଉଁ ପ୍ରଜ୍ୱଳ ରହିଛି, ଯେଉଁ ଔଜ୍ଜଲ୍ୟ ରହିଛି, ୱାଜ୍ ଏ ସ୍ପ୍ଲେଣ୍ଡିଡ୍ ଲାଏ, ତାହା ଥିଲା ଅତି ଚମତ୍କାର ମିଥ୍ୟା, ସ୍ପ୍ଲେଣ୍ଡିଡ୍ ଲାଏ। ଅର୍ଥାତ୍ ସେଠାରେ ମଧ୍ୟ କିଛି ବାସ୍ତବତା ନଥିଲା। A beauty unreal graced a glamour face. ଭଗବାନ କେଡ଼େ ସୁନ୍ଦର ମୁହଁଟିଏ ଦେଇଛନ୍ତି, କିନ୍ତୁ ଅନେକ ସମୟରେ ଆପଣ ଦେଖିବେ, ଏ ଯେଉଁ ପ୍ରସାଧନର ନାଁରେ, ମେକଅପ୍ର ନାଁରେ ଯାବତୀୟ ଯେଉଁ ଅଛି ଉପକରଣ ଗୁଡ଼ାକ ଲଗେଇକରି, ପ୍ରସାଧନ ସାମଗ୍ରୀ ଗୁଡ଼ାକ ଲଗେଇକରି ସେଇ ଗ୍ଲେମରସ୍ ଫେସ୍, ଗ୍ଲେମର ଫେସ୍, ମାଧୁର୍ଯ୍ୟ ଭରା ମୁହଁଟିକୁ ବିକୃତ କରି ଦିଆଯାଇଥାଏ। ତ ଏଠାରେ ସେ କଥା ପ୍ରଭୁ ଲେଖୁଛନ୍ତି ଯେ ଏକ ଅବାସ୍ତବ ସୌନ୍ଦର୍ଯ୍ୟ, ଅନରିଏଲ ବ୍ୟୁଟି, ବ୍ୟୁଟି ଅନରିଏଲ, ଯାହା ବାସ୍ତବ ନୁହଁ। ଆମେ ଯେଉଁ ମେକଅପ୍ କରୁଛୁ ସେଇଟା କ'ଣ ବାସ୍ତବତା କି? ମୁହଁଟିଏ ଅଛି, ନ୍ୟାଚୁରାଲ ଯାହା ଅଛି ଅଛି। ସମଟାଇମ୍ସ ଦେଖିବେ natural simplicity, simplicity is the real beauty. ସରଳତା ହେଉଛି ଯଥାର୍ଥ ସୌନ୍ଦର୍ଯ୍ୟ। ତ ଏଠାରେ କହୁଛନ୍ତି a beauty unreal graced a glamour face, ଏକ ଆକର୍ଷଣୀୟ ମୁଖମଣ୍ଡଳକୁ ଏକ ଅବାସ୍ତବ ସୌନ୍ଦର୍ଯ୍ୟ ସତେ ଯେମିତି ତାକୁ ମଣ୍ଡିତ କରି ରଖିଥିଲା ବା ଆଚ୍ଛାଦିତ କରି ରଖିଥିଲା। Nothing could be relied on to remain, କିନ୍ତୁ କାହାରି ଉପରେ ବି ବିଶ୍ୱାସ କରାଯାଇ ପାରୁନଥିଲା, ଭରସା କରାଯାଇ ପାରୁନଥିଲା, କାରଣ ସେସବୁ ଥିଲା ଅସ୍ଥାୟୀ। ଅନେକ ସମୟରେ ଆପଣ ଦେଖିବେ, ଏବେ ଯେତେବେଳେ ଭୋଟ ଚାଲିଥିଲା, 24 ମସିହାର ଭୋଟ, ସେଇ ଏପ୍ରିଲ ମେ ମାସରେ, ସେତେବେଳେ ଗୋଟେ ହ୍ୱାଟ୍ସଅପ୍ରେ ଗୋଟେ ଭିଡ଼ିଓ ଆସିଥିଲା ଯେ ଗୋଟିଏ ମହିଳା ସେ ଯାଉଛନ୍ତି ଭୋଟ ଦେବା ପାଇଁ ଏବଂ ଭୋଟର ଆଇଡେଣ୍ଟିଟି କାର୍ଡ଼ରେ ତାଙ୍କର ଯେଉଁ ଫଟୋ ଅଛି, ସେଇ ଫଟୋ ସହିତ ତାଙ୍କର କୌଣସି ମ୍ୟାଚ୍ ଖାଉନାହିଁ। ତେଣୁ ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ମନା କରୁଛନ୍ତି ଯେ ଆପଣଙ୍କର ମ୍ୟାଚ୍ କରୁନାହିଁ ଫଟୋ ଭୋଟର ଆଇଡେଣ୍ଟିଟି କାର୍ଡ଼ ସହିତ। ଦୁଇ ତିନି ଥର କହିଲା ପରେ ସେ ତାପରେ ଯାଇକରି ମୁହଁ ମୁହାଁ ଧୋଇକରି ଆସିଲେ, ମାନେ ମ୍ୟାଚ୍ କଲା। ତାର ଅର୍ଥ କ'ଣ? ଯେଉଁଟା ଅସଲ ସ୍ୱରୂପ, ସେ ଅସଲ ସ୍ୱରୂପକୁ ଅନେକ ଗୁଡ଼ିଏ ପ୍ରସାଧନ ସାମଗ୍ରୀ ଦେଇକରି ଲୁଚେଇକରି ସେ ରଖିଥିଲେ। ତ ଏଇଟା ସେ ଜାଗାରେ ଏମିତି କୁହାଯାଉଛି, nothing could be relied on to remain. ଧୋଇଦେଲା ପରେ ସେଇଟା ହଟିଯିବ, ସେଇଟା ସ୍ଥାୟୀ ହୋଇ ରହିବ ନାହିଁ। କିନ୍ତୁ ଏଠାରେ ଅଲଗା କଥା, ଓଲଟା କଥା କହିଲା କ'ଣ ନାଇଁ, ସୁନ୍ଦର ମୁଖମଣ୍ଡଳକୁ ଏକ ଅବାସ୍ତବ ସୌନ୍ଦର୍ଯ୍ୟ ସତେ ଯେମିତି ସୁନ୍ଦର ମୁଖମଣ୍ଡଳଟିକୁ ଆଚ୍ଛାଦିତ କରିଦେଇଛି, କିନ୍ତୁ ତଥାପି ତାହା ସେଠାରେ ସ୍ଥାୟୀ ନୁହଁ, ଯାହା ଉପରେ ବିଶ୍ୱାସ କରାଯାଇପାରିବ, ନିର୍ଭର କରାଯାଇପାରିବ। Joy nurtured tears and good and evil proved, but never out of evil one plucked good. ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳଟି ଆମ ଜଗତ ଏବଂ ନର୍କର ଏକ ସୀମାଞ୍ଚଳ। ସେ ଅଞ୍ଚଳରେ ଆଉ କ'ଣ ଅଛି ନାଇଁ, ଜୟ ନର୍ଚର ଟିୟର୍ସ। ଆମେ ଯାହାକୁ ଆନନ୍ଦ କହୁଛୁ, ସେ ଆନନ୍ଦ କାହାକୁ ପୋଷଣ କରି ଚାଲିଛି? ଅଶ୍ରୁକୁ ପୋଷଣ କରୁଛି, ଲୁହକୁ ପୋଷଣ କରୁଛି। And good and evil proved, ଏବଂ ଯାହା କିଛି ଭଲ ତାହା ସେଠାରେ ମନ୍ଦ ଭାବରେ ପ୍ରମାଣିତ ହୋଇ ରହିଛି, ସାବ୍ୟସ୍ତ ହୋଇ ରହିଛି। ପ୍ରଥମ କଥା ଆମେ ଦେଖିବା ଯେ ଜୟ ନର୍ଚର ଟିୟର୍ସ, ଆନନ୍ଦ ଅଶ୍ରୁକୁ ପୋଷଣ କରୁଥାଏ। ଆମେ ଦେଖିବେ ଯେ ଅନେକ ସମୟରେ ଯେତେବେଳେ ଅତ୍ୟଧିକ ଆନନ୍ଦ ବା ଖୁସି ହୁଏ, ପଶ୍ଚିମାଞ୍ଚଳରେ ତ ଏ କଥାଟି ଅଛି, ବାକି ଜାଗାରେ ଅଛି କି ମୁଁ କହିପାରିବିନି। ଆମ ପଶ୍ଚିମାଞ୍ଚଳ ଭାଷାରେ କୁହାଯାଏ, ହଁ ହଁ ହସ ନ, କେତେ ହସୁଛୁ ଯେ, ତେହେରୁ ଯେତେବେଳେ କାନ୍ଦବୁ ସେତେବେଳେ ଜାଣିବୁ। ଯେଉଁଟା ଆମେ ଅତ୍ୟଧିକ ଆନନ୍ଦ, ସତେ ଯେମିତି ସେ ଅତ୍ୟଧିକ ଆନନ୍ଦ ପରବର୍ତ୍ତୀ ସମୟରେ ଏକ ଦୁଃଖର କାରଣରେ ପରିଣତ ହୋଇଯାଏ। ଏ କଥାକୁ ଶ୍ରୀଅରବିନ୍ଦ ପ୍ରମାଣିତ କରୁଛନ୍ତି। ଶ୍ରୀଅରବିନ୍ଦ ଯେଉଁ ଚିଠି ଲେଖିଲେ ତାଙ୍କ ପତ୍ନୀଙ୍କ ନିକଟକୁ 30 ଅଗଷ୍ଟ 1905ରେ, ଯାହାକୁ ଆମେ ଗୋଟେ ଐତିହାସିକ ପତ୍ର ବୋଲି କହିପାରିବେ, ସେଠାରେ ସେ ଲେଖୁଛନ୍ତି, ଯଦିଓ ବଙ୍ଗଳାରେ ଲେଖା ଥିଲା, ତାର ଇଂଲିଶ ଅନୁବାଦଟା ମୁଁ କହୁଛି, କିନ୍ତୁ ଭାବଟା ତ ସମାନ ହେବ। ଶ୍ରୀଅରବିନ୍ଦ ଲେଖୁଛନ୍ତି ତାଙ୍କ ପତ୍ନୀଙ୍କ ନିକଟକୁ ଏବଂ କହୁଛନ୍ତି ଯେ this is a world in which when you seek happiness you find grief in its heart. ଏହା ହେଉଛି ଏମିତି ଏକ ଜଗତ, ଯେଉଁ ଜଗତରେ ତମେ ଯେତେବେଳେ ଖୁସି ଚାହୁଁଛ, ହ୍ୟାପିନେସ୍ ଚାହୁଁଛ, ତାର ଠିକ ମର୍ମସ୍ଥଳରେ ତମେ ବେଦନାକୁ ପାଇବ, ଯନ୍ତ୍ରଣାର ଉପସ୍ଥିତିକୁ ଦେଖିପାରିବ। This is a world in which when you seek happiness you find grief. ଆଜି ପର୍ଯ୍ୟନ୍ତ ଆମେ ପ୍ରାପ୍ତ ହୋଇଥିବା ଆନନ୍ଦ ସବୁକୁ ଦେଖନ୍ତୁ, ଯାହା ବି ଯଦି କିଛି ଆନନ୍ଦ ଜୀବନରେ ପାଇଛୁ, ପରବର୍ତ୍ତୀ ସମୟରେ ପ୍ରକାରାନ୍ତରେ ତାହା ଆମର ଦୁଃଖର କାରଣ ହୋଇଛି। ଆଉ ଟିକେ ଲେଖିଲେ, ଆଗକୁ ଯାଇକରି ପ୍ରଭୁ ଲେଖିଲେ ଯେ sorrow always clinging to joy. ଏକାକୀ ଆନନ୍ଦ ଆମ ଜୀବନକୁ ଆସେ ନାହିଁ। ଯେଉଁ ସାଙ୍ଗରେ ଆନନ୍ଦ ଆସେ, sorrow always clinging to joy, ସତେ ଯେମିତି ତା ପିଠିରେ ଲଦି ହୋଇ ଆସିଥାଏ ଯନ୍ତ୍ରଣା, ଜାବୁଡ଼ି କରି ଆସିଥାଏ ଯନ୍ତ୍ରଣା। ତେଣୁ ଏ ଜାଗାରେ ଆମେ ସେଇ କଥାଟିକୁ ବୁଝିପାରିବା, sorrow, sorry, joy nurture tears and good and evil proved. ଯାହା ସବୁ ଭଲ ଏଠାରେ ତାହା ମନ୍ଦରେ ସାବ୍ୟସ୍ତ ହେଉଛି, ସୁସକଳ କୁରେ ପରିଣତ ହୋଇଯାଇଛି। But never out of evil one plucked good. ଏବଂ ସେଇ କୁରୁ କେହି ବି ସୁଟିକୁ ଖୋଜି ପାଇନାହାନ୍ତି। ଗୁଡ୍ଟା ଇଭିଲ୍ରେ ପରିଣତ ହୋଇଛି, କିନ୍ତୁ ସେ ଇଭିଲ୍ରୁ ପୁଣି ଥରେ ଗୁଡ୍କୁ ଆଣିବା ସହଜ ହେଉନାହିଁ। ଇଭିଲ୍ରୁ ସୁଟାକୁ ପାଇବା, କୁରୁ ସୁଟିକୁ ପାଇବା, ଏହା କାହାରି ଦ୍ୱାରା ସମ୍ଭବ ହେଉନାହିଁ। କିଛି ଜଣଙ୍କ ପାଖରେ ମୁଁ ଗୋଟିଏ ଭିନ୍ନ ଏକ ପ୍ରସଙ୍ଗରେ କଥା କହିଥିଲି, ଯାହା ଆମକୁ ଅଶୁଭ ଦେଖାଯାଏ, ମନ୍ଦ ଦେଖାଯାଏ, ତାହା ଭିତରେ ମଧ୍ୟ ଏକ ମହତ୍ ତତ୍ତ୍ୱ ଥାଏ, ମହତ୍ ସତ୍ୟ ଥାଏ। ଭିନ୍ନ ଏକ ପ୍ରସଙ୍ଗରେ ଆଲୋଚନା କଲାବେଳେ ଏକଥା ମୁଁ କହିଥିଲି, ଯେତେବେଳେ ସାବିତ୍ରୀ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଦି ଅଡ଼ିଏଲ୍ ଅଫ୍ ଫୋରନଲେଜ୍ ଚାପ୍ଟରଟା ଯେଉଁ ଅଛି, ମାନେ ଭବିଷ୍ୟତ ଜ୍ଞାନର କଠୋର ଅଗ୍ନି ପରୀକ୍ଷା, ଯେଉଁ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ସାବିତ୍ରୀ ଯାଉଛନ୍ତି, ସେଇ କେଣ୍ଟୋଟି ଯେତେବେଳେ ଆଲୋଚନା କରୁଥିଲି ସେତେବେଳେ ଏଇ ପ୍ରସଙ୍ଗଟି କହିଥିଲି। ଆମେ ଯେଟା ବୁକ୍ 7ର ଯେଉଁଟା the joy of union, the ordeal of the foreknowledge of death and the heart's grief and pain. ଦେଖନ୍ତୁ, ଏଇଠାରେ ମଧ୍ୟ ଦି ଜୟ ଅଫ୍ ୟୁନିୟନ, ମିଳନର ଆନନ୍ଦ ରହିଛି, କିନ୍ତୁ ସେହି ସମୟରେ ଯନ୍ତ୍ରଣା ମଧ୍ୟ ରହିଛି। ଯେତେବେଳେ ଜଣେ ଅଡ଼ିଏଲ ବା କିଛି ପୂର୍ବଜ୍ଞାନ ଯେତେବେଳେ ପାଏ, ସେତେବେଳେ ତାର ଜୀବନ କେମିତି ହେବା ଉଚିତ? ଏହି ପ୍ରସଙ୍ଗରେ ମୁଁ କହିଥିଲି, ପରୀକ୍ଷିତ ମହାରାଜଙ୍କର କଥା ମୁଁ କହିଥିଲି ଯେ ପରୀକ୍ଷିତ ମହାରାଜ ମଧ୍ୟ ଜାଣିଗଲେ ଯେ 7 ଦିନ ପରେ ତାଙ୍କର ମୃତ୍ୟୁ ହେବ। ଋଷିଙ୍କର ଅଭିଶାପ, ଋଷିପୁତ୍ରଙ୍କର ଅଭିଶାପ। ଋଷିପୁତ୍ର କହୁଛନ୍ତି ଯେ ଠିକ ଆଜକୁ 7 ଦିନ ପରେ ଯେଉଁ ଖଳ ବ୍ୟକ୍ତି ମୋ ବାପାଙ୍କର, ଧ୍ୟାନରତ ବାପାଙ୍କ ବେକରେ ମଲା ସାପ ଲମ୍ବେଇ ଦେଇଛି, ତାକୁ ତକ୍ଷକ ସର୍ପ ଦଂଶନ କରିବ ଏବଂ ସେ ମୃତ୍ୟୁବରଣ କରିବ। ଋଷି ବାକ୍ୟ ତ ଅନ୍ୟଥା ହେବ ନାହିଁ। ଅର୍ଥାତ୍ ଜାଣିଗଲେ ପରୀକ୍ଷିତ ଯେ 7 ଦିନ ପରେ ତାଙ୍କର ମୃତ୍ୟୁ ହେବ। It is a foreknowledge. ବର୍ତ୍ତମାନ ତାହା ଅକାଟ୍ୟ। ତାକୁ ସେ ବଞ୍ଚିବେ କେମିତି, ସେଇ 7 ଦିନ ବଞ୍ଚିବେ କେମିତି? ସେତେବେଳେ ମୁଁ କହିଥିଲି, ଯେତେବେଳେ ଆମକୁ ଏମିତି ଗୋଟିଏ ଅମଙ୍ଗଳ ସୂଚକ ଭବିଷ୍ୟବାଣୀ କିଏ କରିଦେବ, ଆମେ ତ ସେଇ ଦିନଠୁ ମରିବା ଆରମ୍ଭ କରିବେ। ଆମେ ସାଧାରଣ ଚେତନାରେ ଥିବା ମଣିଷମାନେ, ଆମକୁ କିଏ ଯଦି କହିଦେବ ଯେ 7 ଦିନ ପରେ ତୁମର ମୃତ୍ୟୁ ହେବ, ଆଉ 7 ଦିନ ଲାଗିବ ନାହିଁ, 7 ମିନିଟ୍ ଭିତରେ ହୁଏତ ଆମେ ମରିଯାଇପାରନ୍ତି। ବା ଯଦି ବି 7 ଦିନ ବଞ୍ଚୁଛନ୍ତି, ସେତେବେଳେ ମୁହଁ ଶୁଖେଇ ବଞ୍ଚିବେ। ଗୋଟିଏ କଥା ଗୋଟିଏ ବର୍ଗର ଲୋକମାନେ। ଆଉ ଯେଉଁମାନେ ଟିକେ ନିର୍ଭୀକ ପ୍ରକାରର ଲୋକ ଅଛନ୍ତି, ସେମାନେ କ'ଣ, ଆଉ 7 ଦିନ ତ ବଞ୍ଚିବାର ଅଛି, ଖାଇ ପିଇ କରି ମୌଜ ମଜଲିସ କରି ବଞ୍ଚ। ଯେତେବେଳେ ସ୍କାଇଲାବ ପଡ଼ିବାର କଥା ଆସିଲା, ସେତେବେଳେ ସେମିତି ହେଇଥିଲା ନାଇଁ? ଯେତେ ଛେଳି କୁକୁଡ଼ା ଥିଲେ ସବୁ ଯାକ ଲୋକ ଖାଇଗଲେ, ମରିବୁ ତ ବୋଲିକରି। କିନ୍ତୁ ପରୀକ୍ଷିତ ମହାରାଜ କ'ଣ କରୁଛନ୍ତି? ସେ କହୁଛନ୍ତି ନାଇଁ, 7 ଦିନ ଯଦି ବଞ୍ଚିବାର ସୁନିଶ୍ଚିତ, ତାହେଲେ ସେ 7 ଦିନର ସଦ୍ବିନିଯୋଗ କରାଯିବ। କ'ଣ କରୁଛନ୍ତି ନା ଭାଗବତ କଥାମୃତ ଶୁଣୁଛନ୍ତି। ତ ଏଭଳି ଗୋଟେ କଥା, ତ ଗୁଡ୍ରୁ ସେ ଇଭିଲରୁ ଗୁଡ୍କୁ ସେ ଫେରି ପାଉଛନ୍ତି। ତାଙ୍କ ପାଇଁ ଅଭିଶାପଟା ଆଶୀର୍ବାଦରେ ପରିଣତ ହେଉଛି। ଅଭିଶାପକୁ ସେ ଆଶୀର୍ବାଦରେ ନେଉଛନ୍ତି ଯେ ବର୍ତ୍ତମାନ ଆଉ ରାଜକାର୍ଯ୍ୟ ନହେଲେ ଯଦି ମନେ କରନ୍ତୁ ସେ ଅଭିଶାପ ଦିଆଯାଇ ନଥାନ୍ତା, ସେଇ 7 ଦିନ ସେ କ'ଣ କରିଥାନ୍ତେ? ସେଇ ରାଜକାର୍ଯ୍ୟରେ, ସେଇ ମାନେ ଜଞ୍ଜାଳ ଭିତରେ, ସେଇ ସବୁ ଭିତରେ ସେ ଘାଣ୍ଟି ହେଇ ରହିଥାନ୍ତେ। କିନ୍ତୁ ବର୍ତ୍ତମାନ କ'ଣ ହେଲା? ନାଇଁ, 7 ଦିନ ସବୁ ଚିନ୍ତାରୁ ମୁକ୍ତ ହୋଇ, ଯେମିତି ମାଙ୍କର ଭଜନ ଅଛି ନାଇଁ, ସବୁ ବନ୍ଧନରୁ କାଟିଦେଇ ମୋତେ ତୁମରି ବନ୍ଧନରେ ରଖ ମା, ସବୁ କିଛିରୁ ମୁକ୍ତ ହୋଇକରି ସେ କେବଳ ଭଗବତ ଚିନ୍ତନରେ ରହିଲେ। ସେହି ଜୀବନ ଥିଲା, ସେହି ପରିବେଶ ଥିଲା, ସେହି ରାଜ୍ୟ ଥିଲା, ସେହି ପରିବାର ବର୍ଗ ଥିଲେ, କିନ୍ତୁ ହଠାତ୍ ସେ ସେସବୁରୁ ମୁକ୍ତ କରିଦେଉଛନ୍ତି ନିଜକୁ ଏବଂ ଭଗବତ ଚିନ୍ତାରେ ନିଜର ସମୟକୁ ବ୍ୟୟିତ କରୁଛନ୍ତି। ତ ମନ୍ଦ ଭିତରୁ ଭଲକୁ ମଧ୍ୟ ଆବିଷ୍କାର କରାଯାଇପାରିବ, କିନ୍ତୁ ଏହା କତିପୟ ମଣିଷମାନଙ୍କ ପାଇଁ। କ୍ୱଚିତ କଦାଚିତ କେଉଁ ମଣିଷ ପାରିବ, ସମସ୍ତଙ୍କ ପାଇଁ ଏହା ସମ୍ଭବ ନୁହଁ। ମନ୍ଦ ଭଲଟି ମନ୍ଦରେ ପରିଣତ ହୋଇଛି, କିନ୍ତୁ ମନ୍ଦରୁ ଭଲଟିକୁ ଖୋଜି ବାହାର କରିବାର ସାମର୍ଥ୍ୟ କାହାରିରେ ନାହିଁ। Joy nurtured tears and good and evil proved, but never out of evil one plucked good. Love ended early in hate, delight killed with pain, truth into falsity grew, and death ruled life. ଚାରୋଟି କଥା ଏଠାରେ ପ୍ରଭୁ ଆମକୁ କହିଲେ। ପ୍ରଥମ କହୁଛନ୍ତି love ended early in hate. ପ୍ରେମ ବହୁତ ଜଲ୍ଦି, ବହୁତ ଜଲ୍ଦି, ପ୍ରେମ ହେବା ଯେତେ ଜଲ୍ଦି, ତାହା ଘୃଣାରେ ପରିଣତ ହୋଇଯିବା ମଧ୍ୟ ସେତେ ଜଲ୍ଦି ହୋଇଯାଏ। Love ended early in hate. ପ୍ରେମ ଘୃଣାରେ ପରିଣତ ହୋଇଯାଏ। Delight killed with pain. ଯନ୍ତ୍ରଣା ଆନନ୍ଦକୁ ହତ୍ୟା କରିଦିଏ। Truth into falsity grew. ସତ୍ୟ ମିଥ୍ୟାରେ ପରିଣତ ହୋଇଯାଏ ଏବଂ ଜୀବନର ଶାସକ ହୋଇ ରହେ ମୃତ୍ୟୁ। Death ruled life. ଏ ମୃତ୍ୟୁ କାଳ ସର୍ପ ରୂପେ ଦଂଶିବ ବୋଲି ମହାକୋପେ, ଦେଖଇ ପ୍ରାଣୀଙ୍କୁ ନିରତ ଥିଲା ମା ଦେବକୀଙ୍କର ପ୍ରାର୍ଥନା ଶ୍ରୀକୃଷ୍ଣଙ୍କ ପାଇଁ। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ଲାଭ କରୁଛନ୍ତି, ସେତେବେଳେ ମା ଦେବକୀ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲାବେଳେ କଥା କହୁଛନ୍ତି, ମୃତ୍ୟୁ ଦ୍ୱାରା ଶାସିତ ଏଇ ରାଜ୍ୟ, ମୃତ୍ୟୁ ଦ୍ୱାରା ଶାସିତ ଏଇ ଜୀବନ, ଏଇ ଜୀବନର ଏକମାତ୍ର ଉଦ୍ଧାରର ବାଟ ହେଉଛି ଭଗବତ ସ୍ମରଣ। ଶରଣ ତୋର ପାଦେ ଯେହୁ ସେ ମୃତ୍ୟୁ ଲଭିବ ବା କାହୁଁ। ମୃତ୍ୟୁ ତ ନିରନ୍ତର ମଣିଷକୁ ଦେଖୁଛି, ଅପେକ୍ଷା କରିଛି। ଘରେ ଥିଲେ ମୃତ୍ୟୁ, ଘରୁ ପଦାକୁ ବାହାରିଲେ ମୃତ୍ୟୁ। ତ ଏଠାରେ ମୃତ୍ୟୁ ହେଉଛି ଜୀବନର ଶାସକ। ପ୍ରେମ ଘୃଣାରେ ପରିଣତ ହୋଇଯାଏ, ମିଥ୍ୟା ସତ୍ୟରେ, ସତ୍ୟ ମିଥ୍ୟାରେ ପରିଣତ ହୋଇଯାଏ, ଆନନ୍ଦ ଯନ୍ତ୍ରଣା ଦ୍ୱାରା ନିହତ ହୁଏ। ଏଇଭଳି ଏକ ବିପରୀତ ତତ୍ତ୍ୱ। ବର୍ତ୍ତମାନ ଆମେ ଦେଖିବେ ଗୋଟେ ଗୋଟେ କରି। Love ended early in hate, Savitri ମହାକାବ୍ୟରେ ବି ଲେଖାଗଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି 433 ପୃଷ୍ଠାରେ, The Way of Fate and the Problem of Pain ଯେଉଁ କଥା ଅଛି, ସେଇଥିରେ ଲେଖୁଛନ୍ତି ରାଣୀଙ୍କ ଚରିତ୍ର ମାଧ୍ୟମରେ କ'ଣ ନାଇଁ, love dies before the lover in our breast. ଯେତେବେଳେ ସାବିତ୍ରୀ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି ସତ୍ୟବାନଙ୍କୁ ବିବାହ କରିବେ, ଏକଥା ଜାଣିବି ଯେ ସତ୍ୟବାନ ଗୋଟିଏ ବର୍ଷ ପରେ ମୃତ୍ୟୁବରଣ କରିବେ, ତାଙ୍କ ମା ତାଙ୍କୁ କହୁଛନ୍ତି, ମା, ତୁମେ ଯେଉଁ ପ୍ରେମ ବୋଲି କହୁଛ, ସେଇ ପ୍ରେମ ପ୍ରକୃତରେ ଦୀର୍ଘସ୍ଥାୟୀ ହୋଇ ରହେ ନାହିଁ। Love dies before the lover in our breast. ଆମ ହୃଦୟରେ ଯେଉଁ ପ୍ରେମ ଅଙ୍କୁରିତ ହୋଇଥାଏ, ପ୍ରେମିକର ମୃତ୍ୟୁ ପୂର୍ବରୁ ପ୍ରେମ ମରିଯାଏ। ଅର୍ଥାତ୍ ଅଚିରେ ପ୍ରେମ ଘୃଣାରେ ପରିଣତ ହୋଇଯାଏ, ବିଚ୍ଛେଦରେ ପରିଣତ ହୋଇଯାଏ। ଏହା ହେଉଛି ଜାଗତିକ ଜୀବନର ଲକ୍ଷଣ। ମା ମଧ୍ୟ ପ୍ରେମର ଚାରୋଟି ସୋପାନର କଥା କହୁଛନ୍ତି, four rungs, the rungs of love, ପ୍ରେମର ସୋପାନ ଶ୍ରେଣୀ, ପାହାଚ ଶ୍ରେଣୀ। ଭଲ୍ୟୁମ୍ 14ରେ କହୁଛନ୍ତି ମା 122 ପୃଷ୍ଠାରେ, At first one loves only when one is loved. ପ୍ରେମ କେମିତି ଆରମ୍ଭ ହୁଏ? ନାଇଁ, when one is loved, ଜଣେ ଯେତେବେଳେ ଜଣେ ଭଲ ପାଏ ଜଣକୁ, ସେତେବେଳେ ତା ଭିତରେ ଭଲ ପାଇବା ଆରମ୍ଭ ହୁଏ। When one is loved, ଜଣକୁ ଯେତେବେଳେ ଜଣେ ଭଲ ପାଏ, ସେତେବେଳେ ତା ଭିତରେ ଭଲ ପାଇବା ଆରମ୍ଭ ହୁଏ। ଏଇଟା ଗୋଟିଏ। ନେକ୍ସଟ 2 ନମ୍ବର କଥା ହେଲା, ୱାନ୍ ଲଭ୍ ସ୍ପଣ୍ଟାନିୟସଲି। କେହି ଭଲ ନ ପାଇଲେ ବି ଜଣେ ଭଲ ପାଇପାରେ। ବଟ୍ କିନ୍ତୁ ଏଠାରେ ଅସୁବିଧା ହେଲା, one wants to be loved in return. ଆଉ ଜଣେ କେହି ଭଲ ପାଇନାହିଁ, ତା ପୂର୍ବରୁ ସେ ଭଲ ପାଇପାରିବ, କିନ୍ତୁ ସେ ଚାହିଁବ ଯେ ତାକୁ ମଧ୍ୟ ତା ଭଲ ପାଇବା ବଦଳରେ ତାକୁ ଭଲ ପାଇବା ମିଳୁ। ଏଇଟା କ'ଣ ହେଲା? ବେପାର ହେଲା। ମୁଁ ଗୋଟେ ପଇସା ଦେଲି, ମୋତେ ଜିନିଷ ଦିଆଯାଉ। ଏଇଟା ଗଲା 2 ନମ୍ବର ଗ୍ରେଡେସନ। 3 ନମ୍ବର ଗ୍ରେଡେସନ କଥା କହୁଛନ୍ତି, then one loves even if one is not loved. ଜଣେ ଭଲ ନ ପାଇଲେ ବି ସେ ଭଲ ପାଇପାରିବ। ତାକୁ କେହି ଭଲ ନ ପାଇଲେ ବି ସେ ଭଲ ପାଇପାରିବ। କିନ୍ତୁ ତଥାପି କିନ୍ତୁଟି ଅଛି, but one still wants one's love to be accepted. ଠିକ୍ ଅଛି, ମୋତେ ସେ ଭଲ ପାଉନାହିଁ, ତଥାପି ବା ମୋତେ କେହି ଭଲ ପାଉନାହାନ୍ତି, ମୁଁ ସମସ୍ତଙ୍କୁ ଭଲ ପାଉଛି, କିନ୍ତୁ ଏ କଥାକୁ ସମସ୍ତେ ସ୍ୱୀକାର କରନ୍ତୁ ଏଟଲିଷ୍ଟ ଯେ ମୁଁ ସମସ୍ତଙ୍କୁ ଭଲ ପାଉଛି ବା ମୁଁ ଭଲ ପାଉଛି, ଏ କଥାକୁ ସ୍ୱୀକାର କରାଯାଉ। ସେ ସ୍ୱୀକୃତିଟିଏ ଚାହେଁ। କିନ୍ତୁ ପ୍ରେମର ସର୍ବୋଚ୍ଚ କଥା ମା କହୁଛନ୍ତି, ଆଣ୍ଡ ଫାଇନାଲି ତାର ଯେଉଁ ହାଇଏଷ୍ଟ ରଙ୍ଗ, RUNG rung, ରଙ୍ଗ ମାନେ ଯେଉଁ ସିଡ଼ିରେ ଯେଉଁ ଥାକ ଥାକ ଥାଏ, ତାହା ହେଉଛି କ'ଣ? Finally one loves purely and simply without any other need or joy than that of loving. ଭଲ ପାଇବା ବ୍ୟତିରେକେ ସେ ଆଉ କିଛି କରିପାରିବ ନାହିଁ, ତେଣୁ ସେ ଭଲ ପାଇବ। ଏଥିରେ କୌଣସି ମୂଲଚାଲ ରହିବ ନାହିଁ, ଆଉ କାହାର ସ୍ୱୀକୃତିର ଦରକାର ନାହିଁ, ଆଉ କାହାର ଭଲ ପାଇବାର ଦରକାର ନାହିଁ।
କିନ୍ତୁ ଜାଗତିକ ଜୀବନରେ ଏଭଳି ଯେଉଁ ଅନ୍ଧକାରର ଜଗତ, ଯେଉଁ କଥା ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସେହି ଜଗତରେ କ'ଣ ହେଇଛି? Love ended early in hate. ବହୁତ ଶୀଘ୍ର, ବହୁତ ଶୀଘ୍ର ପ୍ରେମ ଘୃଣାରେ ପରିଣତ ହୋଇଯାଏ। ଆଜି ଆମେ ଏଇଠି ଆଲୋଚନାକୁ ସମାପ୍ତ କରିବା। ଆସନ୍ତାକାଲି ପୁଣି ଏଇ ରଙ୍ଗସ୍ ଅଫ୍ ଲଭ୍ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ରହିଛି ସାବିତ୍ରୀ ମହାକାବ୍ୟରେ, ତାର କିଛି ଲାଇନ୍ ଆମେ ଦେଖିକରି ଆସନ୍ତାକାଲିର ଆଲୋଚନାକୁ ଆଗେଇ ନେବା।